ପୁରୀ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ଦିନ ଧରି ଆଇପିଏଲ୍ ବେଟିଂ ରାକେଟ୍ ଚଳାଇ ଆସୁଥିବା ମୁଖ୍ୟ ମାଷ୍ଟରମାଇଣ୍ଡ କୃଷ୍ଣପ୍ରସାଦ ତ୍ରିପାଠୀ ଓରଫ ବସ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସୂଚନା ଅନୁଯାୟୀ, ଅଭିଯୁକ୍ତ ନିଜର ପ୍ରକୃତ ପରିଚୟ ଗୋପନ ରଖି ଏକ କୋଡ୍ ନାମରେ ବେଟିଂ ନେଟୱାର୍କ ପରିଚାଳନା କରୁଥିଲା। ସେ ସ୍କାଇ ଏକ୍ସଚେଞ୍ଜ ନାମକ ଅନଲାଇନ୍ ବେଟିଂ ପ୍ଲାଟଫର୍ମ ମାଧ୍ୟମରେ କୋଟି କୋଟି ଟଙ୍କାର କାରବାର କରୁଥିବାର ତଦନ୍ତରୁ ଜଣାପଡ଼ିଛି। ଗତ ଏପ୍ରିଲ 29 ତାରିଖରେ ପୁରୀ ମଶାଣୀ ଚଣ୍ଡୀ ଅଞ୍ଚଳରେ ଚାଲିଥିବା ବେଟିଂ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିଥିଲା। ସେତେବେଳେ 3 ଲକ୍ଷରୁ ଅଧିକ ଟଙ୍କା ନଗଦ, ଛଅଟି ମୋବାଇଲ ଫୋନ୍ ଏବଂ ପରବର୍ତ୍ତୀ ତଦନ୍ତରେ 31,81,000ରୁ ଅଧିକ ଟଙ୍କା ଫ୍ରିଜ୍ କରାଯାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ବସ୍ ଫେରାର ଥିଲା। ସାଇବର ଏକ୍ସପର୍ଟଙ୍କ ସହାୟତାରେ ପୋଲିସ ତାଙ୍କ ପରିଚୟ ଠାବ କରି ବ୍ରହ୍ମପୁରରୁ ଗିରଫ କରିଛି। ତାଙ୍କ ଘରୁ 10 ଲକ୍ଷ ଟଙ୍କା ନଗଦ ଜବତ ହୋଇଥିବା ବେଳେ ଏକ ବ୍ୟାଙ୍କ ଖାତାରେ ଥିବା 8 ଲକ୍ଷ ଟଙ୍କାକୁ ମଧ୍ୟ ଫ୍ରିଜ୍ କରାଯାଇଛି। ଅଭିଯୁକ୍ତଙ୍କ ସମ୍ପତ୍ତି, ବ୍ୟାଙ୍କ ଖାତା ଓ ଆର୍ଥିକ କାରବାର ନେଇ ପୋଲିସର ତଦନ୍ତ ଜାରି ରହିଛି। Bureau report, Narad News Odia.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।